ଏ ଯୋଉ ପଲଙ୍କ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖୁଛୁ, ସେ ପଲଙ୍କଟି ବେଶ ଭାଇରାଲ ହେଉଛି। ଭୁବନେଶ୍ୱର ଟ୍ରେଡ୍ ଫେୟାରରେ ଏ ପଲଙ୍କ ଦର୍ଶକଙ୍କର ଦୃଷ୍ଟି ଆକର୍ଷଣ କରିଛି ଏବଂ ଏ ପଲଙ୍କ ହେଉଛି କାଶ୍ମୀରର, ଯେଉଁଠୁ କାଶ୍ମୀରର କାରିଗର ଆସିଛନ୍ତି ଏ କାରିଗରୀ ନେଇକି। ଏବଂ ଗୋଟିଏ ଗୋଟିଏ ପଲଙ୍କର ଦାମ ହେଉଛି 9 ଲକ୍ଷ, 8 ଲକ୍ଷ ଟଙ୍କା। ଡ୍ରେସିଂ ଟେବୁଲର ଦାମ ହେଉଛି 3 ଲକ୍ଷ, 4 ଲକ୍ଷ ଟଙ୍କା। ଏବଂ କାଶ୍ମୀରର କାଠ କାରିଗରଙ୍କର ଏ ହାତ କାରିଗରୀ, ଏ ଯାଦୁ ଦେଖି ଯେଉଁମାନେ ବି ଟ୍ରେଡ୍ ଫେୟାରକୁ ଯାଇଛନ୍ତି, ସେମାନେ ଏ ଷ୍ଟଲ୍କୁ ଯିବା ପାଇଁ ଭୁଲି ନାହାନ୍ତି ଏବଂ ସମସ୍ତଙ୍କୁ ଏ କାଠ କାମ କାଶ୍ମୀରର ଖୁବ୍ ପସନ୍ଦ ଆସିଛି, ଯେଉଁଠି ଗୋଟିଏ ପଲଙ୍କର ଦାମ ରହିଛି 9 ଲକ୍ଷ ଟଙ୍କା ଏବଂ ଗୋଟିଏ ଗୋଟିଏ ଡ୍ରେସିଂ ଟେବୁଲର ଦାମ ରହିଛି 3 ଲକ୍ଷ, 4 ଲକ୍ଷ ଟଙ୍କା। ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଛନ୍ତି ଅନୁଜ ଏବଂ କିଭଳି କାରିଗରୀ ରହିଛି ଏ ପଲଙ୍କର, କାହିଁକି ଏତେ ଟଙ୍କା ରହିଛି ଏବଂ ଗୋଟିଏ ଗୋଟିଏ ବେଡ୍ର ଦାମ 9 ଲକ୍ଷ, 10 ଲକ୍ଷ କାହିଁକି, ପଛର କାରଣ କ'ଣ ରହୁଛି, ଅନୁଜ ଏ ସମ୍ପର୍କରେ ଆପଣଙ୍କୁ ଏକ ରିପୋର୍ଟ ଦେଉଛନ୍ତି।
ସ୍ୱପ୍ନର ଘରରେ ଏକ ଖଟ ରଖିବା ପାଇଁ ସମସ୍ତେ ଚାହାନ୍ତି। ସେ ଖଟ ନିଜ ହିସାବରେ ଲୋକମାନେ ଡିଜାଇନ୍ କରନ୍ତି, କିନ୍ତୁ ସେ ଖଟର ଦାମ କେତେ ହେଇଥିବ? 40,000, 50,000, 80,000 ବା ଲକ୍ଷେ ଏ ଭିତରେ ତ। କିନ୍ତୁ ଏଠି ଗୋଟେ ଖଟ ରହିଛି, ଯେଉଁ ଖଟର ଦାମ ହେଉଛି ଲକ୍ଷେ କି 2 ଲକ୍ଷ ନୁହେଁ, 9 ଲକ୍ଷ ଟଙ୍କା। ହଁ, ନିଶ୍ଚୟ ଏ କଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି 9 ଲକ୍ଷ ଟଙ୍କାରେ ବି ଗୋଟେ ଖଟ ହେଇପାରେ। ଏଇ ଯେଉଁ କାଠ, ଇଏ କାଠ କାଶ୍ମୀରରୁ ଆସିଛି। କାଶ୍ମୀରର କାରିଗରମାନେ ଏହାକୁ ତିଆରି କରିଛନ୍ତି। ବର୍ଷ ବର୍ଷ ଧରିକି ଏହାକୁ ତିଆରି କରାଯାଇଛି। ଆଉ ଚିତ୍ରଶିଳ୍ପୀମାନେ ଯେମିତି କ୍ୟାନଭାସରେ ଚିତ୍ର ଆଙ୍କନ୍ତି, ଠିକ୍ ସେଭଳି ଭାବରେ କାରିଗରମାନେ ଇଏ ଖଟକୁ ତିଆରି କରିଛନ୍ତି। ଆଉ ଏହାର ଦାମ ରଖାଯାଇଛି 9 ଲକ୍ଷ ଟଙ୍କା। ସାର୍, ଏଇ ଦାମର ଖଟ କେବେ ଆପଣ ଶୁଣିଛନ୍ତି?
କେତେ ଆର ପ୍ରାଇସ୍?
9 ଲକ୍ଷ ଟଙ୍କା।
ନା, ଫାର୍ଷ୍ଟ ଟାଇମ୍ ଦେଖୁଛେ।
ଆମେ ବି ଅଧିକା ଭାବ ଲାଗୁଛି ଏଇଟା ଆମକୁ। ନୋ ଚିହ୍ନା, ନୋ ମାଲିସ।
କହୁଛନ୍ତି 9 ଲକ୍ଷ, 6 ଲକ୍ଷ, 3 ଲକ୍ଷ, ଏତେ ଟଙ୍କାର ଖଟ ବି ରହିଛି। କହୁଛନ୍ତି ବହୁତ ପୁରୁଣା କାଠ, ବହୁ ବର୍ଷ ବର୍ଷ ରହିକି ରହିଛି।
ହଁ, ଓଲ୍ଡ is gold ଟାଇପ୍ର। ଆଉ ଯେମିତି ମଦ ଯେମିତି ଅଧିକା ପୁରୁଣା ହେଲେ ସେତେ ଅଧିକା ପ୍ରାଇସ୍, ସେଇଭଳିଆ ହିଁ ଲାଗୁଛି ଆଉ।
ଆଣ୍ଟିକ୍ ଜିନିଷ।
ଆଣ୍ଟିକ୍ ଜିନିଷ ଆଉ।
लोग सब आश्चर्य हैं और बोल रहे हैं इतना रुपए का भी हो सकता है।
जी, नमस्ते मेरा प्रिय ग्राहक, आप लोग के विनती रिक्वेस्ट हैं, जो इसके पीछे बहुत कारण है। एट फर्स्ट टाइम भुवनेश्वर में अटेंड किया, प्रेजेंटेशन किया। वो इधर का जो ऑनर है, मेला का ऑर्गेनाइज़र सुजीत गुप्ता जी सर बोल रहे थे, बहुत साल से रिक्वेस्ट कर रहे थे, जी सर आपका प्रोडक्ट लेके भुवनेश्वर आओ। तो मैं फर्स्ट टाइम आया, आके रिस्पांस भी अच्छा मिला। और मैं ग्राहक को दिखाना चाहता हूँ जी क्वालिटी किसको बोलते हैं, क्वालिटी किसको बोलते हैं, क्वालिटी किसको बोलते हैं।
जी।
मैंने 3 बार क्यों बोले और इसके पीछे बहुत लॉजिक है, कारण है।
जी।
ये आइटम बनाते हुए कम से कम 1 साल, 1.5 साल, 2 साल लगते हैं एक एक आइटम।
अच्छा।
अब बनाते कौन है? उस्तादों के उस्ताद लोग बनाते हैं। Just like art, not a furniture, this one also एक आर्ट है। तो आप लोग जो शौकीन पर्सन हैं, जो अपना घर को सजाना चाहते हैं या घर के खूबसूरत करना चाहते हैं, अपना वाइफ को, अपना बच्चे को, अपने को खुशहाल रखना चाहते हैं, तो ये प्रोडक्ट आपके घर पे रखो।
सर, सबसे सस्ता कितने रुपए का है?
सस्ता के मतलब है मेरे पास 200 रुपया भी का आइटम है और 10 लाख का भी आइटम है।
अच्छा, और 9 लाख का। अच्छा,
सबके लिए सब ऑप्शन रखा हुआ है।
ये रॉयल फीलिंग आता है, एंटीक फीलिंग।
ये तो रियली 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 ये तो एंटीक है, ये तो रॉयल है, इसका कोई जवाब नहीं है। ये ओल्ड is the gold, जो पुराने है उसके सिवा कोई रह नहीं सकता और वही है। इसीलिए हम कहते हैं, मेरे टाइटल में है ओल्ड is the gold, इसका सिवा कोई हट नहीं सकता। घुमा फिरा के उसी जगह पे हम लोग खा रहे हैं, चाहे कोई भी आ जाए। इसीलिए मेरे दुकान में सब में लिखा हुआ है no China, no Malaysia, only for Indian wood, Indian product,
ये made in India, ये मेड इन इंडिया, ये ମେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ତିଆରି ହେଇଛି, କାଶ୍ମୀରରେ ତିଆରି ହେଇଛି।
made in India. जय हिंद, जय हिंद।
ଯେମିତି ଏହାର ଯିଏ ମାଲିକ ସେ କହିବା କଥା କି ବର୍ଷ ବର୍ଷ ଧରିକି ଏହାକୁ ତିଆରି କରାଯାଇଛି, ସେଥିପାଇଁ 9 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଏଇ ଟଙ୍କାର ସବୁ ଖଟ ରହିଛି। 2 ଲକ୍ଷ ଟଙ୍କାର ଡାଇନିଂ, 2 ଲକ୍ଷ ଟଙ୍କାର ଡ୍ରେସିଂ ଏସବୁ ରହିଛି। ଏହାକୁ ଘରେ ରଖିଲେ ଅନ୍ତତଃ ଯାହା ପାଖରେ ପଇସା ଥିବ, ଯାହାର ଘର ସେମିତି ବଡ଼ ଥିବ, ସେ ନିଶ୍ଚୟ ଏହାକୁ ନିଜ ଘରେ ରଖିବା ପାଇଁ ଚାହିଁବେ, ନିଜ ଘରକୁ ଆହୁରି ସଜାଇବା ପାଇଁ ଚାହିଁବେ। ହୁଏତ ତାଙ୍କ ପାଇଁ ପଇସା ଅଧିକା ନ ହେଇପାରେ, କିନ୍ତୁ ଅନେକ ଲୋକ ପଇସା ଶୁଣିକି ଟିକେ ଡରି ଯାଉଛନ୍ତି, ଦେଖିକି ପଳାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।